ମରବେ କି ନି ବୋଲସି।
ନାଇଁ, ଦେଖ,
ଏତେ ଭାଷା ବକଲେ ହେମାନଙ୍କୁ ପୁରା ବରବାଦ କରିଦେଲେ ନ।
ଫୁଡ ବ୍ଲଗର ମାନେ ନି କରସନ୍ ଓହୋ, ଓହୋ।
ହଁ, ମଜା ଆ ଗୟା। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। ସନ୍ଧ୍ୟା ହେଇଗଲାନ, ହଁ, 5:30। ଆଉ ଆମେ ଏଇଟା ଆସିଛୁ ସାଇକେଲ ଶିଖି, ସାଇକେଲ, ସାଇକେଲ ନା ବନ୍ଧୁ? ଏ କାକଦର ତାର ଆକ୍ଚୁଆଲରେ ସେ ନୂଆ ପୁରୁଣା ଯେନ୍ମାନେ ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ତାର ଆକ୍ଚୁଆଲି ଟବୁ ସାଇକେଲ ଯେନ୍ କହେସୁଁ ନା ଆମେ, ଚକା ଲାଗିଥିସି ଏକ୍ସଟ୍ରା ତିନିଟା ଚକା, ଯେନ୍ଟାକି ବାଲାନ୍ସ କରସି ଛୁଆମାନଙ୍କର ସାଇକେଲ। ସେଟା ଲାଗିଥିଲା ତାର ସାଇକେଲରେ, ମସ୍ତ ଚଲଉଥିଲା। ସେଟା ଖୁଲିକିରି ତାକେ ସାଇକେଲ ଶିଖା ହଉଛେ, ଆଉ ଟିକେ ବଡ଼ ସାଇକେଲ ଆନମା ବୋଲି, କାରଣ ସେ ଡେଙ୍ଗା ହେଇତେଲ୍ ଯାଉଛେ। ମୁଇଁ ଟିକେ ଚାଲିଦେଲି ଯେ କେନ୍ତା ହାଙ୍କବାର ବସିଲିନ। ତ ଇନୁ 6:30 ବଜେ ଗଲା ପରେ ମୁଇଁ ଟିକା ମାଖିଛେଁ, କନଫ୍ୟୁଜ୍ ନାଇଁ ହେବେନି ମାଖି ବୋଲି। ତ ଇନୁ 6:30 ବଜେ ଗଲା ପରେ ଫେର୍ ଯିବାର ଅଛେ, ଆମର ଆଜି ଅଛେ କିଟି ପାର୍ଟି। ତ ଟିକେ ବଇସି, ଫ୍ରେଶ୍ ଏୟାର ଟିକେ ନେସି। ଘରେ ବସି ବସି ଖାଲି ମୋବାଇଲକେ ଦେଖୁଛେନ ବୋଲି ବାବୁ ମତେ ରିସ୍ମି ହଉଛନ୍। ତ ମୁଇଁ ଇଟା ପଲେଇ ଆଇଲି, ଟିକେ ବୁଲମା, କିତରିମା, ଚାଲମା, ଆପଣମାନଙ୍କର ସାଙ୍ଗେ କଥା ହେମା ଆଉ ଘର୍ ଯିମା। ଏ ପାଣି ଟାଙ୍କି ଉପରକେ ମତେ ଚଢ଼ବାକେ ବହୁତ ଇଚ୍ଛା ହଉଛେ, ଦେଖାମି ଦେଖ। ପାଣି ଟାଙ୍କି ଉପରକେ ଚଢ଼ତି କାଁ ବୋଲୁଛେଁ, ଦେଖସି ବାବୁ ହଁ ବୋଲବେ ବୋଲେ ଯିମା। ବାକି ମୁଇଁ ଡରମି, ତାର୍ ସାଇଡ଼୍ରେ ରିଢ଼ ନାଇନ ନା ବୋଲେ ମୋର୍ ଟିକେ ଉଚାଇରୁ ମୁଡ଼ ବୁଲା ହେସି। ହେନ୍ତା କେତେଟା ଆଳୁ ଦୋଷ ମୋର ଅଛି, କେତେଟା ଜିନିଷ୍କେ ଡରସି। କାଁ କର୍ମା, ଯାର୍ ଯେନ୍ତା, ଯିଏ ଯେତେ ଷ୍ଟ୍ରଙ୍ଗ ହେଲେ ବି କେତେଟା ଜିନିଷ୍ରେ ଡରବାର୍ ଜରୁରୀ ଥିସି। ଯେତେ ଯାକର୍ ବଚପନା ସବକର୍ନୁ କମ୍ କେଶୁ କରସି ଆର୍ ତାର୍ ବାପା ବେଶୀ କରସନ୍। ଇଟା ସେ ତାକେ ସାଇକେଲ ଶିଖେଇ ଆନିଛନ୍ ଆର୍ ସେଥିରେ ଫେର୍ ଲେସୁନ୍ ବମ୍ ଗୁଡ଼ା ଆନିଛନ୍ ଆର୍ ସେ ସାଇକେଲ ଚଲାଲା ବେଲେ ତାକେ ଇଟା ମାରି ମାରିକରି ଡରଉଛନ୍। ଏହାଦେ ଦୁଇ ଭାଗ କରିଦେଲେ ଦୁଇ ଛୁଆ ଲେସୁନ୍ ବମ୍ର ଉତ୍ପାତ ହେବେ। ଭିଟାମିନ୍ ଡି ଖାଇବୁ, ଭିଟାମିନ୍ ସି ଖାଇବୁ, କାଣା କାଣା ଖାଇବୁ ବୋଲି ବାବୁ ଇଟା ମତେ ଆନିଛନ୍ ଯେ, ବାକି ଯାହା ଖାଏ ନି ଖାଏ, ମଶା ଚାବିକିରି ମ୍ୟାଲେରିଆ ସିଓର ଖାଇବୁ। ପଛାଡ଼େ ବାଦଲ ମେଘ କେନ୍ତା ମସ୍ତ ଦିଶୁଛେ। ଯିମା ମାଲତୀ ନାନୀ ଦୁକାନ, କାଣା କାଣା ଘିନବ?
ଖାଲି ଆକ୍ଟିଂ କରିଦେଲେ ହେବା ଆଜ୍ଞା?
ଏଇଟା କାଣା? ଡାଲଖାଇ ନାଚ। ଏଇଟା କାଣା? ପପି ନାଚ। ଏଇଟା କାଣା? ଡଗି ନାଚ। ତାପରେ?
ନାଇଁ, ଏଇଟା ଇଣ୍ଡିଆ ଛୁଆମାନଙ୍କର ଡାନ୍ସ।
ଓ, ଇଣ୍ଡିଆ ଛୁଆମାନଙ୍କର ନାଚ। ବୋଲେ ପାକିସ୍ତାନ ଛୁଆମାନଙ୍କର ନାଚ।
ଛୁଆମାନେ ମୋବାଇଲ।
ପାକିସ୍ତାନ ଛୁଆମାନଙ୍କର ନାଚ ଟିକେ ନାଚି ଦେ। ଆଉ ଜାପାନ ଛୁଆମାନଙ୍କର ନାଚ ଟିକେ ନାଚି ଦେ। ଚାଇନିଜ ମାନଙ୍କର ଆଉ ଇରାନ ମାନଙ୍କର। କେନ୍ତା ଚୁପ୍ ପଡ଼ିଥିସନ୍। ଆଉ
ଏଇଟା ଇଡଲି।
ବାପା, ଇଡଲି କଟ ଇଡଲି।
ଇଡଲି।
ମୁଇଁ ତମକୁ ବମ୍ ଫିଟଲି। ଓ ବମ୍ ଖତ ବମ୍। ତମେ ଖ, ତମେ ଖ।
ପୁରା ବମ୍।
ଖାଲି ଡେଗୁଟା ନା, ଜବୋ ଜବୋ। ବହୁତ ଦିନ ତାର ଆକ୍ଟିଭିଟି କ୍ୟାପଚର ନାଇଁ କରିଥାଇ, ତ ଆଜି ଟିକେ ଇଚ୍ଛା ହେଲା, ଉତ୍ପାତ ତାର କରିଦେଲି। ହେ ଉପରକେ ଚଢ଼ମା କାଏଁ? ପାଏନ୍ ଟାଙ୍କି ଚଢ଼ାମି ବୋଲିଥିଲ ଯେ। କଣ? ନାଇଁ। ତ ଇନୁ ପଲେଇ ଆଇଲି ମୁଇଁ ମାଲତୀ ନାନୀ ଘରର ଦୁକାନ। ଖାଉଛେଁ। କେତେ ସୁନ୍ଦର ଲେଖା ହେଇଛେ ଏଥିରେ କଚୋରି ବୋଲିକରି। ଦେଖିଲା ବେଲେ ଫ୍ରେମ୍ସ ଭିତରେ ଭରା ହେଇଛେ ଗୋଲ ଗୋଲଟା। ଯାହା ପାରୁଛନ୍ ପ୍ୟାକିଂ କରିଦେଲେ ବିକ୍ରି ହେଇଯାଉଛେ ନା। ମୋର୍ ବୁଢ଼ାକେ ବି ପ୍ୟାକିଂ କରିଦେଲେ ହେତା। ତୋତେ ପ୍ୟାକିଂ କରିଦେମା ନା?
ନାଇଁ।
ବୋଇଲେ ହେତେ ତାର ବାପା ଟିକେ ଖର୍ଚ୍ଚାନ୍ତ ହେବେ। ହଉନ୍, ତାପରେ ଯାଉଁ ଆମେ ଯିମା ସିଧା କିଟି ପାର୍ଟିରେ ଭେଟ ପଡ଼ମା। ଗୀତ ଗାଇବାକେ ଇଚ୍ଛା ହଉଛି। देख तेरे संसार की हालत क्या हो गई भगवान। ଅରେଞ୍ଜ ପରେ ଧୂପ କଲର୍ ହେଇଗଲା ଦେ। ଦେଖୁନ୍, ପୁରା ଧୋବ ଧୋବ। ସେ ଖଟା ଫଲ୍ ଥିସି ନା, ଖଟା ଫଲ୍, ସେଟାକେ ଇଟା ଇଞ୍ଜେକ୍ସନ୍ ଦେଇକରି ଇଟାକେ ଅରେଞ୍ଜ ବୋଲି କୁହାହେଇଛି ନା। ବିଟୁ, ଖାଇଲୁ ଅରେଞ୍ଜ?
अरे, अभी खा खा, इसका पानी चूस चूस के मेरा ये ओठ का पूरा जलने लग गया है।
ଖା, କେନ୍ତା ଝମେଲା କରି କରି ଫୁଲ, ଇଟା ଅରେଞ୍ଜ, ଇଟା ଅରେଞ୍ଜ ବୋଇଲୁ। ଖା, ସବୁକେ ଖା, ସବୁକେ ଠୁସ୍।
ଖଟାଟା।
ପୁରା ଖଟା। ପୁରା କମଲା ଫଲ୍ ବାଗିର ଲାଗୁଛି।
କାଲ ତ ହେନ୍ତା ବୋଇଲା, ସଭେ 20 20 ଟଙ୍କା, ସଭେ 20 20 ଟଙ୍କା ନେଲେ।
ଏଇଟା ସେଟା ତ ଅରେଞ୍ଜ ବେଲେ ଅରେଞ୍ଜ କଲର ହେବାର କଥା। ହଁ। ଧୂପ କଲର ଥିସି କେବେ? କେନ୍ ଜାଗାରେ ଥିସି? କେନ୍ ଗାଁରେ?
ହଁ, ଏଇଟା ଖଟା ଇଞ୍ଜେକ୍ସନ ମିଲିକରି ହ୍ୱାଇଟ୍ କଲରର ଇଞ୍ଜେକ୍ସନ ଗୁବି ହେଇଗନେ, ହେଥିଲାଗି ଏନ୍ତା ଲାଗୁଛି, ପୁରୀଟା ଅରେଞ୍ଜ ହେ।
ସବୁ ଜାଣିଛି।
ସତେ?
ୟାରେ। ଟୋଟି ତ ଯାହା ଘେର ଘେର ହଉଛେ, ଏଇଟା ଗୁଟେ ଖାଇଦେଲେ ତାପରେ ହେଇଯିବା। ଇଥି ଖଟା ଭାତ ବନାଲେ ବେଶୀ ଭଲ ଲାଗବା, ଲେମନ୍ ରାଇସ୍। ଏଥିରେ ପୁରା ଚିନି 2 କେଜି ଦେଇକି ଜୁସ୍ ବନାଲେ ଭଲ ଲାଗବା ନା ବିଟୁ?
ତୁଇ ମୋର୍ ଦିମାଗ ଲଗେଇଛେ, ଯାହାକେ ଭଲ୍ ଲାଗ୍ବା, ଭଲ୍ ଲାଗ୍ବା, ନି ଲାଗଲେ ମତେ କହେବା।
ଆ। ଖାଇବୁ ପୁରା ଖା। ମୋରଟା ହେଟା ଝିଅଟା, ମୋରଟା। ଆରଟା।
ବସୁନୁ ରେ ବାବା ଗୋଟେ ଜାଗାରେ।
ଖାଇବୁ କି ନି ଖାଉ? ସେ ନି ଖା, ତୁଇ ଖା। ନେଇଯା ଗୁଟେ।
କାଟା ରହିଲା।
ନଡ଼ିଆ ଲଡୁଟେ ଖାଉଛେଁ, ମା ବନେଇଥିଲେ। ଆଉ ଆଇଲି କିଟି ପାର୍ଟିରୁ, ମୋର୍ ଲଟେରୀ ନାଇଁ ଫିଟଲା। କେବେ ଫିଟବା ଯେ କିଏ ଜାନେ। ମୋରଟା ସବୁବେଲେ ବହୁତ ଲାଷ୍ଟ, ପୁରା ଲାଷ୍ଟରେ ଫିଟସି, କେବେ ଷ୍ଟାର୍ଟିଂରୁ ଆଜ୍ ତକ୍ ନାଇଁ ଫିଟି। କାଁ କର୍ମା, ଭାଗ୍ୟ ଅଧିକା ଇଣ୍ଟରେଷ୍ଟ ପାଇବାର୍ ଥିସି କାଁ, ହେଥିର୍ ଲାଗି। ଆଉ 8:30 ବାଜିଲାନ, କେଶୁକେ ପଢ଼ାମା ବି ଆଉ ରନ୍ଧା ବଢ଼ା ବି ଷ୍ଟାର୍ଟ କର୍ମା। ତ କାଣା ଟିକେ ଗପସପ୍ କର୍ମି ବୋଲଛେ ଯେ କିଛି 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 ନାଇଁ ଭାବି ପାରବା। ଦେଖସି, ଖୁସି କାଣା ଗୁଟେ ଗପବାର୍ ଲାଗି। ଆଉ ଫେର୍ ଆପଣମାନଙ୍କୁ ଭେଟୁଛେ, ଠିକ୍ ଅଛେ? ଏନ୍ତେ କରି ନର୍ମାଲି ବଏସି ବେଲେ ରିଭ୍ୟୁ ବୋଲି ଭାବବେ, ରିଭ୍ୟୁ ନି କରବାର୍, ମୋର୍ ନିଜର୍ ରିଭ୍ୟୁ କରୁଛେଁ। ନଭେମ୍ବର ମାସ ହେଇଗଲା, 13 ତାରିଖ ହେଲେ କହିଲି ନା, ତିଥି ଅନୁସାରେ ସରିଗଲାନ ଗୁଟେ ବରଷ, ଆଉ ଡେଟ୍ ଅନୁସାରେ 13 ତାରିଖ। ସେ ଦିନ ଯେନ୍ ଦିନ ପହେଲା ମୋର୍ ଛୁଆକେ କୁଲେ ବସେଇକିରି ମୋର୍ ଭ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଥିଲି, ଆଉ ସେ ଜର୍ଣ୍ଣି 21,100, ଏହେଦେ 69 ସବସ୍କ୍ରାଇବର କେନ୍ତା କରି ବନାଲି। ଯେତେବେଲେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ମୋର୍ ସାଙ୍ଗେ ଯେନ୍ ମାନେ ଷ୍ଟାର୍ଟ କରିଛନ୍, ମୋର୍ନୁ ଅଧିକା ପଲେଇ ଯାଇଛନ୍, କି ମୋର୍ ପରେ ଷ୍ଟାର୍ଟ କରି କରି ଅଧିକା ପଲେଇ ଯାଇଛନ୍, ସେମାନଙ୍କୁ ଯେତେବେଲେ ଦେଖସି, ମତେ ଇ ଆମାଉଣ୍ଟଟା ବହୁତ ସାନ୍ ଲାଗ୍ସି, ସବସ୍କ୍ରାଇବର କାଉଣ୍ଟଟା।
ଆଉ ଯେତେବେଲେ ମୋର୍ନୁ ଆଘ ଷ୍ଟାର୍ଟ କଲା ଲୋକ୍ ବି ମୋର୍ ସବସ୍କ୍ରାଇବର କାଉଣ୍ଟ ଦେଖିକିରି ଏନ୍ତା କରସନ୍, ତ ସେଥିରେ ପ୍ରାଉଡ଼ ବି ଫିଲ୍ ହେସି। ତ ଲାଇଫ୍ର ଗୋଟେ ସିମ୍ପଲ୍ ଫଣ୍ଡା ଅଛି, ନିଜର୍ନୁ ଯେନ୍ମାନେ ଅଧିକା ଆଚିଭ୍ କରି ଯାଇଛନ୍ ସେମାନଙ୍କୁ ଦେଖିକିରି ଜେଲସ୍ ନାଇଁ ଫିଲ୍ କରବେ, ଇନ୍ସପାୟାର ହେବେ, ସେନ୍ତା ହେବାର୍ ଅଛେ ମତେ ଭାବବେ ଆଉ ଦୁଖୀ ନାଇଁ ହେବେ। ଆଉ ନେକ୍ସଟ ହଉଛେ ନିଜର୍ନୁ ତଲ୍ କ୍ୟାଟେଗୋରୀରେ ଯେନ୍ମାନେ ଅଛନ୍ ସେମାନଙ୍କୁ ଦେଖିକିରି ବି ଇନ୍ସପାୟାର ହେବେ ଆଉ ଖୁସ୍ ହେବେ କି ସେମାନେ ଏତେ କମ୍ରେ ଥାଇକିରି ଖୁସ୍ ଅଛନ୍, ତ ଆମେ ତ କାହିଁ କେତେ ଉପରେ ଅଛୁଁ ଟାଇପ୍। ତ ଇ ଭାଷଣଟା, ଇ ମନର ଫିଲିଙ୍ଗସଟା ବହୁତ କିଛି ଅଛି, ଯେନ୍ଟାକି ବହୁତ ଜଲ୍ଦି 13 ତାରିଖ ସେୟାର କର୍ମି। ମୋର୍ ପେସେନ୍ସର ଅପ୍ ଆଣ୍ଡ ଡାଉନ୍, ଆଉ ପେସେନ୍ସ ଆଜି ବି ଅଛେ। ମୁଇଁ ବହୁତ କିଛି ଅଧିକା ଏହାଦେ ବି କହୁଛେଁ ନେଇ କମାବାର୍। ବାକି ଯେନ୍ ନାଇଁ କହେସନ୍, ମୁଇଁ ଯେତେବେଲେ ଷ୍ଟାର୍ଟିଂ ଫେଜ୍ରେ ସର୍ଚ୍ଚ କରୁଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଆଗରୁ, କେନ୍ ଜିନିଷ୍ରେ, କେନ୍ ଜିନିଷ୍ରେ, କେନ୍ ଜିନିଷ୍ରେ, ସେତେବେଲେ ସମସ୍ତେ କହନ୍ ୟୁଟ୍ୟୁବର୍ ମାନେ, ମାନେ ବଡ଼ ବଡ଼ ୟୁଟ୍ୟୁବ୍, ଯେନ୍ଥିରେ ନିଜର ପେସନ୍ ଅଛେ ସେଟାକେ କ୍ୟାମେରା ସାମ୍ନାକେ ଆନବ ବୋଲେ କେଭେ ବି ନେଇ ହାର। ତ ପହେଲା ତ କୁକିଂ ଥିଲା, ଆର୍ ଏବେ ବ୍ଲଗିଂ ହେଇଗଲାନ। ନିଜର ଚେହେରା ଦେଖାବାରଟା କ୍ୟାମେରା ସାମ୍ନାରେ ପେସନ୍ ହେଇଗଲାନ। ସୁନ୍ଦର ଦିଶେ, ନାଇଁ ଦିଶେ, ଯାହା ଦିଶେ, ସୁନ୍ଦର ଦିଶେ, ବାନ୍ଦର ଦିଶେ, ଯାହା ଦିଶେ, କ୍ୟାମେରା ଅନ୍ ହେଲା, ମୁଇଁ ପଲେଇ ଆଏସି ଆପଣମାନଙ୍କୁ ଖୁସ୍ କରବାର୍ ଲାଗି। ତ ଇ ସିଲସିଲାଟା ଚାଲିଥିବା ହେଲା କି ଏତ୍କି ବରଷ ହେଇଗଲା, କିଛି ନାଇଁ ହେଲା, ଇଟା ଇ ଥଟ୍ ଆଏବା, ନାଇଁ ଆସେ ବୋଲି ନି ସେ। ଆଫ୍ଟର ଅଲ୍ ମୁଇଁ ବି ହ୍ୟୁମାନ୍ ବିଙ୍ଗ ଏ। ତ ଥଟ୍ ଆଇସି, ବହୁତ ଆଇସି, ବହୁତ ଫ୍ରଷ୍ଟ୍ରେସନ୍ ବି ଆଇସି। ହେଥିର୍ଲାଗି ଦିନେ ଦିନେ ମୁଇଁ ଭିଡ଼ିଓ ବି ନାଇଁ କରେ। ଲାଷ୍ଟ ଟାଇମ୍ ତ 4-4 ଦିନଟେ ଭିଡ଼ିଓ ମୁଇଁ କ୍ୱିଟ୍ କରିଦେଇଥିଲି। ଫେର୍ ଆପଣମାନଙ୍କୁ ଛାଡ଼ିକିରି ଯିମି କାହିଁ, ତବିନୁ ଅନ୍ୟ ଗତି କାହିଁ ଟାଇପ୍, ଫେର୍ ପଲେଇ ଆଇସି କ୍ୟାମେରାର ସାମ୍ନାକେ। ତ ଏଇ ସିଲସିଲା ଚାଲିଥିବା ନ। ତ ବହୁତ କିଛି ସେୟାର କରମି। 13 ତାରିଖର ଭିଡ଼ିଓ ଦେଖବାରଟା ନାଇଁ ଭୁଲବେ। ଯେନ୍ମାନେ ମୂଳ ଦିନ ଠାନୁ ମୋର୍ ସାଙ୍ଗେ ଅଛନ୍ ହେଲା, ସେମାନେ ସବୁ ଅପ୍ ଆଣ୍ଡ ଡାଉନ୍ ଦେଖିଛନ୍, ଆଉ ଯେନ୍ମାନେ ନୂଆ ନୂଆ ଜୁଡ଼ିଛନ୍, ବହୁତ କିଛି ମୋର୍ ବାବଦରେ ଜାନବାକେ ଚାହୁଁଥିବେ। ବହୁତ କିଛି ସେଦିନ ବତାମି, କହେମି। ତ ଏହାଦେ ଚାଲୁନ୍ ଯିମା ରନ୍ଧା ଘରକେ, କାଣା କାଣା ରାନ୍ଧମି ଯେ ଦେଖ୍ସି। ଅଣ୍ଡା ବାବୁଙ୍କୁ କହିଥିଲି, ଟ୍ରେଟେ ନେଇ ଆସିଛନ୍, ଆଉ ତାର୍ ସାଙ୍ଗେ ଡବଲ କେଶରର ଅଣ୍ଡା ଆନିଛନ୍। କେବେ ଖାଇଛନ୍ ଡବଲ କେଶର ଅଣ୍ଡା? ମୋର୍ ତ ଫେଭରେଟ୍ ଆଏ। ବଲାଙ୍ଗୀରରେ ଥିଲାବେଲେ ବହୁତ ମିଲୁଥିଲା, ଆଉ ଆମେ ଖାଉ ବି ଥିଲୁ ଦୁଇ ହଜବେଣ୍ଡ ୱାଇଫ୍। ଇନ ଲାଷ୍ଟ ଟାଇମ୍ ମୁଇଁ କାର୍ତ୍ତିକ ମାସ ଦୁକାନ ବାଲାକେ କହିଥିଲି ଯେ ସେ ଏତ୍କି ବେଲେ ତକ୍ ସୋର୍ କରିଛେ। ଆଉ ଯେତେବେଲେ ଅଣ୍ଡା ଘିନି ଗଲେ, ମ୍ୟାଡ଼ାମ୍ କହିଥିଲେ ଡବଲ କେଶର ଅଣ୍ଡା ଆସିଛେ, ନେଇଯାଉନ୍ ବୋଲି, ସେଟା ବି ଗୁଟେ ଟ୍ରେ ଧରେଇ ଦେଲା। ତ ଯାଉଁ ଆଜି ବନାମା, ମସ୍ତ ଖାଏମା। ଆଉ ଆପଣମାନେ କଣ୍ଟିନ୍ୟୁ ରଖିଥାଉନ୍। ତ ଏଇଟା ପଲେଇ ଆସଲି ମୁଇଁ ଡିନର୍ ବନାବାର୍ ଲାଗି। ଭେଣ୍ଡି ଭଜା କର୍ମି ଆଉ ଅମଲେଟ୍ କର୍ମି ଆଉ ରୁଟି କର୍ମି। ମା ବନଉଛନ୍ ଚାହା ସମସ୍ତଙ୍କର୍ ଲାଗି। ଆଉ କେତେଟା ଜାଗାରେ ଖାପଛଡ଼ା ଖାପଛଡ଼ା ଲାଗଲା କାଏଁ, ଯେନ୍ତା କି ମୁଇଁ ସଉକ୍ ହେଇକିନା ବାବୁଙ୍କୁ ଦେଖଲି ଭ୍ଲଗ୍ରେ। ତ ଆକ୍ଚୁଆଲରେ ସେ କହିଲେ କି ଉପରେ କାର୍ ଲାଷ୍ଟରେ ପଡ଼ିଥିଲା, ହେନକେ କାଣା ଯିବ ବୋଲି। ତ ଏଇ ଖବରଟା ମୁଇଁ ନେଇ ପାଇ, କେତେ ଦୂର ସତ୍ କେତେ ଦୂର ମିଛ୍। ତ ମତେ ବହୁତ ଡର ଲାଗଲା ହେନ୍ତା ଜିନିଷ୍। ଆଉ ଇଟା ମା ମୋର୍ ଭିଡ଼ିଓ ଦେଖୁଛନ୍, ଗୁରୁବାର ବାଲା ଭିଡ଼ିଓ ବୋଇଲେ ମୁଇଁ ଇଟା ଦେଖଉଛେଁ। ତାଙ୍କର୍ ନୂଆ ଫୋନ୍, ମା ଏବେ କିପ୍ୟାଡ଼୍ ଫୋନ୍ ନାଇଁ ଧରବାର୍, ଆଣ୍ଡ୍ରଏଡ଼୍ ଫୋନ୍କେ ଧରଲେ ନ। ନାଇଁ ଜାନିଥିଲେ ତ କିଛି ନାଇଁ, ଆଉ ଯେନ୍ତା ଜାନିଦେବେ ମା କି କ୍ୟାମେରା ଲାଗିଛେ ବୋଲି, ପହଲା ଜିନିଷ୍ ସବୁକେ ସଙ୍ଖଲି ସୁଙ୍ଖଲା ଦେବେ। ତ ମତେ ମଜା ବି ଲାଗ୍ସି ସେ ଜିନିଷ୍। ଆଉ ଚାଲୁନ୍, ମୁଇଁ ଇଟା ଭେଣ୍ଡି କଟା ଷ୍ଟାର୍ଟ କଲିନ। ଟିକେ କାଟି ସାରିଲା ପରେ ଭେଣ୍ଡିକେ ବସାମି ଆଉ ପଢ଼େଇ ଯିମି କେଶୁକେ, ତାକେ ହୋମୱାର୍କ ଦଉଥିମି, ଆଉଥିମି ଆଉ ଫେର୍ ବାକି ରନ୍ଧା ବଢ଼ା କରୁଥିମି। ତାକେ ହୋମୱାର୍କ ଦେଇକିରି ଆସଲି ଭେଣ୍ଡି ବସାବାର୍ ଲାଗି। ଆଉ ଏହାଦେ ବାବୁ ବି ଆସିଗଲେ ତାଙ୍କର୍ କାମରୁ। ତ ପଚରଉଛନ୍ ଭେଣ୍ଡି ଭଜା ଆଉ ନାକଟା ଟେକୁଛନ୍। ମୁଁ କହିଲି ତମର୍ ଲାଗି ଚିଜ୍ ବାଲା ଏଗ୍ ଅମଲେଟ୍ ବନେଇଦେମି ବୋଲିକିରି। ତ ସେଥିରେ ସେ ରୁଟି କେନ୍ତା କରି ଖାଇବେ ସେଟା ଫେର୍ ଟେନସନ୍। ଦେଖୁଁ, ଆଡ଼ଜଷ୍ଟ କରିଦେବେ ନ।
1.5 ମାସ ପରେ ଅମଲେଟ୍।
ମତେ ଦେବ କାଁ ବୋଲୁଥିଲି। ବେମାର କରନ୍ ବା।
ଶ୍ରାବଣ ମାସ ଘରେ ଅମଲେଟ୍ ନି ହେବାର ତାହେଲେ।
ଦୁକାନ ବାଲେ ହାର ମାନି ଯିବେ ବୋ। ବାକି ଡବଲ ଏଗର ପୋଚ୍ ବନୁଛେ, ଡବଲ ଏଗର ଡବଲ କେଶର ବାଲା ପୋଚ୍ ବନୁଛେ।
ବାପାଙ୍କର ଲାଗି, ହଁ, ଆମର୍ ଲାଗି ଚିଜ୍ ଅମଲେଟ୍ ବନା ହେଇଛେ ପୁରା।
ହଁ, ପଖାଳ ପଳାବି। ସେ ଯେନ୍ ଫୁଡ ବ୍ଲଗର ମାନେ ନି କରସନ୍ କେଁ? ଓହୋ, ଓହୋ।
मज़ा आ गया। ତାମାନେ ଚକୋଲେଟ୍ ଅମଲେଟ୍ ବି ଖାଉଥିବା, ଓହୋ, ମଜା ଆ ଗୟା ବୋଲୁଥିବେ। ତାଙ୍କର ଯେତେ ଭାଷା ବକଲେ ହେମାନଙ୍କୁ ପୁରା ବର୍ବାଦ କରିଦେଲେ ନ ଫୁଡ ଇଣ୍ଡଷ୍ଟ୍ରିକେ। ଦୁନିଆରେ ଏତେ ସାଇନ୍ସ ଏକ୍ସପେରିମେଣ୍ଟ ନି ଥିବା ଯେତେ ସେମାନେ ଫୁଡକେ। ହେଇଗଲା ରେଡି ଡବଲ ଡବଲ କେଶର ଅମଲେଟ୍।
ଚିଜ୍ ଟିକେ ବଢ଼ିଆ ଲାଗବା। ପକେଇ ଦେ ଚିଜ୍, ଚିଜ୍ ପକାଲେ ସିନା ଆର୍ କାଣା କାଣା ବଢ଼ିଆ ଲାଗିଯାଉଛି, ଅମଲେଟ୍ ଭଲ ନି ଲାଗବା।
ଆମେ ତମର ଅନ୍ଧାରେ ମୁହାଁରେ ପକେଇ ଦଉଛେ ଆମେ।
ହଁ, ଏଟା ଚାଟି ଦେବା ଆର୍ ବଢ଼ିଆ ଲାଗବା।
ଏନ୍ତା କରିକି। ବୋଇଲେ କାଲି ଚିଜ୍ଟା ଘିନିଦେବ। ଫୁଡ ବ୍ଲଗର ମାନଙ୍କର କାମ ନେଇ, ଦୁକାନ ବାଲେକୁ କହିକିରି ଏଡ଼କିଟେ ଚିଜ୍ ପକେଇକିରି ଗୁଟେ ଅଣ୍ଡା ବି ମାନେ ରନ୍ଧେଇ ଦେତେ, କାଁ ବୋଲଛ?
ତମେ ଜାନ।
ବାନ୍ତି ହେଇଯିବା।
ବାପା ଯେନ୍ ଶାନ୍ତିରେ ସକାଳ
ଏଡ଼େ ଏଡ଼େ ବଟର କ୍ୟୁବ ଭରେଇ ଦଉଛନ୍, ପୁରା ଏଡ଼େ ଏଡ଼େଟା ପକେଇ ଦଉଛନ୍ ଆର୍ ଗୁଟେ ଅଣ୍ଡା ପୋଚ ବନେଇ ଦଉଛନ୍, ମାନେ ମରବେ କି
ଅଣ୍ଡା ନାଇଁ, ନାଇଁ, ଦେଖ, ଏଡ଼କିଟେ ଚିଜ୍ ବନଉଛନ୍, ଅଣ୍ଡା ପୋଚ ବନେଇ ଦଉଛନ୍, ହେଲା। ତାରପରେ କାଁ କରୁଛନ୍, ଯାହା ତରକାରୀ ଅଛି ସବୁ ବାସି ତରକାରୀକେ ସେ ଉପରେ ଢାଲି ଦଉଛନ୍।
ଉହୁକେ ଖାଇତେ ସଲେ।
ତାର ଉପରେ ଫେର୍ ଚିଜ୍ ଢାଲି ଦଉଛନ୍, ତାର ଉପରେ ଚକୋଲେଟ୍ ପକେଇ ଦଉଛନ୍, ଆର୍ ତାର ଉପରେ ଫେର୍ ଚିଜ୍ ଟିକେ ବାକି ନି ସେଟା ପକେଇ ଦଉଛନ୍।
ଅଣ୍ଡା ତ ସଫିସିଏଣ୍ଟ ଭାବେ ଘରେ ଅଛି।
ହଁ, ଖାଇବା ନା ସେଟା।
ସେଇଟା ବନାମା। ସେ କାଣା କି ମୁଗଲେଇ ଅଣ୍ଡା ସେଇଟା। ବୁଝିପାରୁଛ ନା?
ହଁ।
ଯେନ୍ କିମା ବି ବନସି, ଅମଲେଟ୍ ବି ବନସି, ଆର୍ ସିଝାଟା ଯେନ୍ ସଲିଆ ହେସି।
ବହୁତ ଇଚ୍ଛା ହଉଛି।
ମୋରଟା ଫେଭରେଟ୍।
କାଲି ବନାବ କେନ?
ଆର୍ ରୁଟି କିଏ ବନାବା?
କାଲି ସକାଳେ ଦିନ ବେଲି ବନାବ।
ଦିନ ବେଲି ହେଟା କିଏ ଖାଏସି? ଏତେ ହେଭି ଜିନିଷ ଦିନ ବେଲି ଖାଇଲେ ତ ଦେଖୁଛ ଆଜି ଲେଖେ ଅବସ୍ଥା, ଅବସ୍ଥା।
କାଁ ହେଲା?
ଆରେ ଉଦମୁଦା ନି ଲାଗି କାଁ? ମାଛ ଆଜି ଖାଇ ଦେଇଛୁ ସକାଲୁ ହାଡ଼େ, କେତେ ଦିନ ପୁରା ଭୁକା ସୁସା ବାଗେ।
ଚିକେନ ମୁଗଲେଇ।
ଆଉ ଯେ ଚିକେନ ମୁଗଲେଇ ନି ବୋଲବାର୍, ଚିକେନ ମୁଗଲେଇ ତ ବନାମୁ। ଆଉ କାଲି ଚିକେନ ମୁଗଲେଇ ବନେଇଦେଲେ ବି।
ଚିକେନ ମୁଗଲେଇ ବନେଇଦବ, ଅଣ୍ଡା ଅମଲେଟ୍ କରିଦବ, ଉପରେ ଚିଜ୍ ପକେଇଦବ ଭରତେଲ, ରଖିଦବ।
ନିଅ, ଦିଅ, ଦେଇ ଆବ। तू है क्या क्या बताऊं। ମତେ ଗୀତ ଗାଇ ଆତା ନା, ମୁଇଁ ପୁରା ଗୀତ ଗାଇ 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 ଏଣ୍ଟରଟେନ୍ କରିଦେତି। ମତେ ତ କିଛି ଆସେନି, ମୁଇଁ କାଁ ଏଥି ଏଣ୍ଟରଟେନମେଣ୍ଟ ଦେମି ଯେ କିଏ ଜାନିଛେ ନା। ନା ବିଟୁ ବୋଲଥିତି। କାଇଁ ଗଲା ମୋର୍ ବିଟୁ?
ଡାଲ ତ ରେଡି ନା ସକାଳଟା?
ସକାଳୁ ଡାଲ ରନ୍ଧା ହେଇଥିଲା। ଶୁଖା ଅମଲେଟରେ ରୁଟି ଦେଇ ଦେଇଛେଁ, ଗୁଲଗୁଲା ପସରା ମୋର୍ କବି ଦେବ ଏଇଟା। ମୋର୍ ଅମଲେଟ୍ ତ ନାଇଁ, ମୋର୍ ଲାଗି ଅମଲେଟ୍ ହେଇଗଲାନ ରେଡି। ତ ଆମେ ଯାଏସୁଁ ଖାଇ, ଆଉ ଆପଣମାନେ ଫେର୍ କାଲି ଫିରି ଫିରି ଆସୁନ୍ ବ୍ଲଗ୍ ଦେଖବାର୍ ଲାଗି। ଆଜି ଲାଗି ରହିଲି, ଜୁହାର। ନିଅ।